40 ସ୍ୱାଧୀନତାର 100 ବର୍ଷ ପାଇଁ ଏବଂ ଓଡ଼ିଶାରେ ମଧ୍ୟ ଆମର ବିକଶିତ ଓଡ଼ିଶା ଯଦିଓ 47 ଯାଏଁ ଲକ୍ଷ୍ୟକୁ ନିଆଯାଇଛି ଭାରତ ସରକାର କଲା ପରେ, କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର 36 ମସିହା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଇଁ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ ଏବଂ ସେହି ଅନୁସାରେ ବି ବିଭିନ୍ନ ମାନକ ଏବଂ ରୋଡ଼ମ୍ୟାପ୍ ଗୁଡ଼ିକ କରାଯାଇଥିଲା। ବର୍ତ୍ତମାନ ଆଉ ଟିକେ ଚେଞ୍ଜେସ୍ ବର୍ତ୍ତମାନର ସରକାର ତାକୁ କରିଛନ୍ତି ଏବଂ ତାକୁ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା କିଭଳି ସମୃଦ୍ଧ ହେବ ଏବଂ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାରତବର୍ଷର କିଭଳି ଭାବରେ ଆଗକୁ ଯିବ ଏବଂ ଭାରତ ମାତାର ସନ୍ତାନ ହିସାବରେ ଓଡ଼ିଶା ଏକ ଅଙ୍ଗ ହିସାବରେ ଓଡ଼ିଶାର ବିକାଶ ନହେଲେ ଭାରତର ବିକାଶ ବି ହେଇପାରିବ ନାହିଁ। ତେଣୁ ଆମେ ବର୍ତ୍ତମାନ ଯେଉଁ ଡେବ୍ଟ ଟ୍ରାପ୍ରେ ଯାଉଛୁ, ଆମ ବିକାଶ ସାଙ୍ଗରେ ଆମ ଯେଉଁ ଭାରତବର୍ଷର ସରକାର 95 ଲକ୍ଷ, 55 ଲକ୍ଷ କୋଟି ଋଣ ଥିଲା ଗଲା କିଛି ବର୍ଷ ତଳେ, ଏବେ ତାହା ଯାଇକି 205 ଲକ୍ଷ କୋଟିରେ ପହଞ୍ଚିଛି। ଏଇଟା ଆମ ପାଇଁ ଚ୍ୟାଲେଞ୍ଜ ଆଣିଛି ଏବଂ ଓଡ଼ିଶାରେ ବି ଯେଉଁ ଆମେ ଫିନାନ୍ସିଆଲ ଡିସିପ୍ଲିନ୍ ନବୀନଙ୍କ ସରକାର ବେଳେ ଆଣିଥିଲେ, ତାକୁ ବି ଆମେ ଡେଭଲପମେଣ୍ଟର ଗାଇଜରେ ଆମେ ଡେବ୍ଟ ଟ୍ରାପ୍ ଆଡ଼କୁ ଯେମିତି ନ ଯାଉ ଏବଂ ଆମ ମୁଣ୍ଡ ପିଛା ଆୟର ଅଭିବୃଦ୍ଧି କିଭଳି ଭାବରେ ହେବ ଏବଂ ଆମର ଜିଡିପିର ଅଭିବୃଦ୍ଧି ସାଙ୍ଗରେ ତାହା କିଭଳି ଭାବରେ ଯାହା ସନ୍ତୁଳିତ ଭାବରେ ଯିବ, ସମନ୍ୱିତ କିଭଳି ବିକାଶ ହେବ ଏବଂ ଆଦିବାସୀ ହରିଜନଙ୍କଠୁ ନେଇ ମହିଳାମାନଙ୍କୁ ଏମ୍ପାୱାର କରିବାଠୁ ନେଇକରି ଅନ୍ୟମାନଙ୍କର କିଭଳି ବିକାଶ ହେବ, ଚାଷଠୁ ଆରମ୍ଭ କରି ଶ୍ରମିକଠୁ ଆରମ୍ଭ କରି ସାଧାରଣ ଖଟିଖିଆ ମେହନତି ଲୋକଠୁ ଆରମ୍ଭ କରି ଆମ ପୁଷ୍ଟି କିଭଳି ସାଧନ ହେଇପାରିବ, ୱେଲନେସ୍ କିଭଳି ରହିବ, ଏସବୁକୁ ସନ୍ତୁଳିତ ବିକାଶ ପାଇଁ ଯେଉଁ ଅର୍ଥନୀତିର ବିକାଶ ହିଁ ଅପରିହାର୍ଯ୍ୟ ଏବଂ ଅର୍ଥନୈତିକ ଯେଉଁ ସଫଳତା ଆମେ ପାଇଛେ ତାକୁ ବି ବର୍ତ୍ତମାନ ସରକାର ଆଗକୁ ନେବେ ବୋଲି ଆମେ ଆଶା କରୁଛୁ।